ସବୁ ଢାଳି ଦେ ହେଲା ଯେ। ଗାଇଜ, ବିଲି ଆସି ତାର ସବୁ କ୍ଷୀର ଗୁଡ଼ା ଢାଳିଦେଲା। ଏଇଟା କ'ଣ ମୁହଁ ପୁରେଇଥିଲା ଆସି?
ଗଡ଼େଇ ଦେଇଛି, ବାଲ୍ଟିଟା ଗଡ଼େଇ ପଇଲା ଆଉ।
ଆଉ କ'ଣ କରିବ ଏଗୁଡ଼ାକ?
ଆଉ କପଡ଼ା ଆଣି ପୋଛିବି, ଆଉ କ'ଣ କରିବି?
ଏମିତି ନଷ୍ଟ କରିଦେଲା। Hey guys, good morning, welcome to my new vlog. Guys, ଏଖଣା time 10ଟା ବାଜିଲାଣି। ଏଖଣା ଯିବାର ଅଛି ମୋତେ ବିଲକୁ। ଆଜି ଗଛ ହଣା ହବ, ବାପା ପଳେଇଲେଣି, ମୁଁ ଯିବି ପଛେ ପଛେ। ଖାଇଦିଏ, ଖାଇଦେଇକି ତାପରେ ଯିବା। ଏବେ ଆସନ ଗୁଡ଼ା କୁଆଡ଼େ ଲାଗିବେ? ଶୁଖିଲାଣି ନା? ଗାଇଜ, ଆଜି ଶ୍ରାଦ୍ଧ ଅଛି ଆମର ମୋ ବଡ଼ ଜେଜେଙ୍କର, ସେଥିପାଇଁ ଆସନ ମାସନ ସବୁ ଧୁଆ ହେଇଯାଇଛି। ବୋଉ ତାର ସକାଳୁ ସବୁ ଧୋଇକି ଶୁଖେଇ ଦେଇଛି। ଶୁଖିଲାଣି ନା? ତ ଖାଇବାରେ ଆଜି ପଖାଳ, ବାଇଗଣ ଦଳା। ଆଜି କ'ଣ ଖାଇବା କରିବ?
ଯା।
ଆଉ ସାଧରେ ଆଜି ଖାଇବାକୁ ସ୍ପେଶାଲ ଖାଇବା ମାଛ, ଆଇଁଷ କରିବନି ଅନୁଜ। ଗାଇଜ, ଏଖଣା ପଖାଳ ଖାଇଦେଲେ, ଏବେ ସିଧା ଚାଲ ବାଡ଼ିକି। ଆଜି ମଙ୍ଗଳବାର, ହବନି କିଛି?
ହଁ, କ'ଣ ଏଗୁଡ଼ା ସବୁ ହଉଛି ମୋର?
କି ଜାଣେ କ'ଣ ହଉଛି। ବୁଢ଼ା ମୋ ଭଳିଆ ଦେଖାଯାଉଛି। ଆଜି ମୋର ସବୁ ବାହାରୁଛି ମେଚେ ଲେଖା, କମୁନି ଜମା। ଯାଇ ଯିବା ବାଡ଼ିକି। ତ ଏବେ ଆସି ବିଲରେ ପହଞ୍ଚିଗଲି। ଆଉ ଏଇ ଗଛଟା କଟା ହବ। କାହିଁକି ଏଇ ଗଛଟା ଯେଉଁ ଦେଖୁଛ ନା, ଲମ୍ବା ଗଛଟେ, ଏଇ ଗଛଟା କାଟିଦେବ, ମାଙ୍କଡ଼ ଫାଙ୍କଡ଼ ଆସି ଏଇଠି ବସୁଛନ୍ତି। ଏପରେ ଚାଷ ହେଉଛି ନା, ଚାଷ ହେଲା ମାନେ ହଇରାଣ। ଟୋଟାଲି ଏଇ ଗଛରେ ବସିବେ, ଜମାରୁ ଓହ୍ଲେଇବେନି। ସେଇଥିପାଇଁ ପୁରା ତା ଅଗ ଫଗ ଗୁଡ଼ା ସବୁ ଛେଇଦେବେ ବାପା। ଖାଲି ଅଗ ଗୁଡ଼ା କାଟିଦେବ ନା କ'ଣ? ମାଙ୍କଡ଼ ତ ଏଇ ରହିବେ ଏଇଖିଣି, ଆପରେ ଖାଲି ଲାଗିନି, ଆପରେ ମାଙ୍କଡ଼ ଆଉ ଯିବେନି ଏଇଠି। ନା, ଏଇପଟ ସାଇଡ଼ରେ ବୁଲୁଛନ୍ତି। ଗାଇଜ, ଗଛଟାରେ ପୁରା କାଇ ଗୁଡ଼ାକ ମେଞ୍ଚେ, ହଳଦିଆ କାଇ ଅଛନ୍ତି, ପୁରା ତଳ ଉପର ଯାକ ବୁଲୁଛନ୍ତି। ଏଇ ଯେଉଁ ଖାଲି ଏଇ ମୋଟା ଇଏ ଗୁଡ଼ାରେ ଅଛନ୍ତି, ଅଗରେ ଏତେ ନାହାନ୍ତି। ତ ବାପା ଏବେ କାଟି ଆରମ୍ଭ କରିଦେଲେ। ପୁରା ଯେତିକି ଅଗ ଗୁଡ଼ା ଅଛି ସବୁ କଟା ହେବ। କାଟିଦେଲେ ଆଉ ମାଙ୍କଡ଼ ଆଉ ଆସିବେନି, ବସିବାକୁ ଜାଗା ନଥିବ ମାଙ୍କଡ଼ମାନଙ୍କ ପାଇଁ। ଉପରକୁ ଅନେଇବନି ଜମା। ଗାଈ, ସେ ଡାଳଟା ନାଗଲା, ତଳକୁ ପଇଲାନି। ବାପା ତାଙ୍କର କାଟିଦେଲେ, ସେ ତଳକୁ ଖସିଲାନି, ପୁରା ତାର ଛିଡ଼େଇ ଦେଲା। ଗାଈ, ଏଇ ଡାଳଟା ପଇଲା ପୁରା ଅଛି, ସେ ତାର ଛିଡ଼ିଗଲା। ଆମର ଯେଉଁ କରେଣ୍ଟ ପାଇଁ ଯେଉଁ ତାର ଦିଆଯାଇଥିଲା, ପୁରା ତା ଉପରେ ପଇଲା। ଏଇ ଯେ ତାର ସବୁ ଶୋଇଯାଇଛି ଜାଣେ। ଦୁଇଟା ଖୁଣ୍ଟ ଥିଲା, ତାର ଗୋଟେ ଖୁଣ୍ଟ ଭାଙ୍ଗି ଯାଇଛି। ସବୁ ତାର ପୁରା ଏଇ ତଳେ ଦେଲା, ସେ ଦବେଇ ଦେଲା, ସେ ପୁରା ଭାଙ୍ଗଲା, ପୁରା ପଇଲା ସେ ମୋଟା ଡାଳଟା। ଆଉ ତ ଫାଇନାଲି ଗାଇଜ, ଗଛ ଏବେ ପୁରା ସଫା ହେଇଗଲା, ନଣ୍ଡା ହେଇଗଲା ପୁରା। ଆଉ ମାଙ୍କଡ଼ ଫାଙ୍କଡ଼ ବସିପାରିବେନି। ଗାଇଜ, ଗଛ କାଟିବା ଜମା ଇଚ୍ଛା ନାହିଁ, ବାସ୍ ଖାଲି ମାଙ୍କଡ଼ଙ୍କ ପାଇଁ କାଟିବା କଥା। ହଇରାଣ କରୁଛନ୍ତି, ଆସି ବସିବେ, ଟୋଟାଲି ଯିବେନି। ତାଙ୍କୁ ଗୋଡ଼େଇଲେ ସେ ଗଛରୁ ଯିବେନି। ବାକି ଗଛ ପୁରା ନଣ୍ଡା ହେଇଗଲା, ଆଉ ମାଙ୍କଡ଼ ଆସିପାରିବେନି। ଗାଇଜ, ଆମର ସରସ୍ୱତୀ ପୂଜା ସରିଗଲା। କାଲି ରାତିରେ ପଡ଼ିଯାଇଛନ୍ତି ଠାକୁର। ଟୋଟାଲି ମୋ ଫୋନ୍ ଷ୍ଟୋରେଜ୍ ଫୁଲ୍, ରେକର୍ଡ଼ିଂ ବି କରିନି। ମା ପଳେଇଛନ୍ତି ପାଣିକି। ଏଗୁଡ଼ା ଫୁଲ ସବୁ କଡ଼ା ସାରିଲାଣି, ଅଜି କାଢ଼ି ସାରିଲାଣି ଅଧା, ଆଉ ଖାଲି ଏତିକି ଫୁଲ ରହିଛି। ଏଇ ଝୁମରଟା ଖୋଲା ହେବ, କପଡ଼ା ଖୋଲା ହେବ, ବାସ୍ ଏତିକି। ଗାଇଜ, ପୁଣି କିଛି ଦିନ ପରେ ଗଣେଶ ପୂଜା ବି ଏଇ ଜାଗାରେ ହେବ। ଏଇ ଜାଗାରେ ଏଇଭଳିଆ ଫ୍ରେମ୍ଟା ହେବ, ଛୋଟିଆ ଫ୍ରେମ୍ଟେ। ତୁ କାଲି ଶୋଇ ପଡ଼ିଥିଲୁ କ'ଣ ପାଇଁ? କାଲି ଡିଜେ ଆସିଥିଲା, ଭସାଣି ହେଲା ବେ। ସତରେ ବି ମୁଁ ବା ରେକର୍ଡ଼ିଂ କରିନି, ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ତ ଗାଇଜ, କାଲି ଯେତେବେଳେ ଠାକୁର ପଡ଼ିଲା, ଚୁଇଁତାରେ ଶୋଇପଡ଼ିଛି। କାଲି ପୁରା ଲେଟ୍ ନାଇଟ୍ରେ ପଡ଼ିଲା, ଚୁଇଁତାରେ ଶୋଇପଡ଼ିଛି, ଦେଖିନି ଠାକୁର ଯେତେବେଳେ ଯାଇଛନ୍ତି। ଖାଇଦେ, ଖାଇଦେ, ଖାଇଦେ। ଧନା ନା କ'ଣ ଦେଇଛୁ ବେ? କାଞ୍ଚି। ଗାଇଜ, କାଞ୍ଚି ତାର ଏଠି ବିସ୍କୁଟ ଖାଇଲାଣି, ଚୁଇଁ ବିସ୍କୁଟ ଖାଉଛି। ଖାଇଦେ, ଖାଇଦେ। ହଉ, ଖାଇଦେ, ଖାଇଦେ। ତୁ ଖାଲି ଡରି ଯାଉଛୁ ତୁ, ଖାଇଦେ। ଗାଇଜ, ଏଖଣା ଯିମି ଆମ ନଈ ସେପଟ ବାଡ଼ିକି, ଗୋଟେ କାମ ଅଛି। ହେଇଛି ଯାଉଛି, ସେଠୁ ତେଲ ବି ନେଇ ପଳେଇ ଆସିବି। ଗାଡ଼ି ଟୋଟାଲି ତେଲ ନାହିଁ, ସରିଯାଇଛି। ଗାଡ଼ି ଥୁଆ ହେଇଛି ସେଗୁଡ଼ା। ଗୋଟେ ବୋତଲ ନେଇଯାଏ, ସେଇଗୁଡ଼ା କିଛି ଟାଙ୍କି ସେପଟୁ ତେଲ ନେଇ ପଳେଇ ଆସିବି। ଆଉ କେମିତି ଯିମି? ଆଉ କେମିତି ଯିମି? ଆଉ ସାଇକେଲ ନେଲେ ନଈ ମୁଣ୍ଡ ରହିବ। ଯାଇ ଏଖଣା ଜଲ୍ଦି ଏକା ଯିବାକୁ ପଡ଼ିବ। ଯାଇ ଦେଖି ବାଦଲଟା ଯଦି ଦେଖାବ, ତାକୁ ନେଇକି ପଳେଇବି। ଗାଇଜ, ଏବେ ଆସି ନଈରେ ପହଞ୍ଚିଗଲି। କେହି ଗୋଟେ ମିଳିଲେନି, କାହାକୁ ଗୋଟେ ସାଙ୍ଗରେ ନେବାକୁ କେହି ନାହାନ୍ତି। ବାଦଲ ହେରିକା ସବୁ ତାଙ୍କର କାମରେ ବ୍ୟସ୍ତ। ଡୋଜର ସେଠି ଖୋଳୁଛି, ସେଇଠି ଦେଖୁଛନ୍ତି। ବାକି କାଲି ରାତିରେ ଏଇଠି ଆମେ ଆଣି ଠାକୁର ପକେଇଥିଲୁ ଏଇ ଜାଗାରେ। ଦେଖା ହଉନାହାନ୍ତି କେଉଁଠି। ଏ ଡାବ ସେଇଠି ଗୋଟେ ଆସୁଛି। ଠାକୁର ଏଇଠି ବୁଡ଼ା ହେଉଥିଲେ, ଏଇଠି ଦେଖା ହଉନାହାନ୍ତି ବୋଧେ। ଏଇ ସୀତାରେ ଗୋଟେ କ'ଣ ଦେଖାଯାଉଛି, ଏଇଠି ଥିଲା ଭଳିଆ ଲାଗୁଛନ୍ତି। କେମିତି ଯାଇ ପୁଣି ଏକା ଏକା ନେଇକି ପଳେଇ ଆସିବି। ଗୋଟେ ବୋତଲ ଖୋଜିବି, ତେଲ ଆଣିବି, ଜଲ୍ଦି ଜଲ୍ଦି ଯାଏ। ଗାଇଜ, ଏଇଠି ସବୁ ଶାଗ ଲାଗିଛି, କଳମ ଶାଗ ଲାଗିଛି, ସେପଟେ କୋଶଳା ଲାଗିଛି, ସେଠି ଗୋଟେ ପାଳ ଭୂତ ଛିଡ଼ା ହେଇଛି। ଏପଟେ କିଛି ଲାଗିନି, ଏଇପଟେ କେଟା ଲାଗିନି। ଏପଟେ ଲାଗିଛି ବନ୍ଧାକୋବି, ଏପଟେ ବି ବନ୍ଧାକୋବି, ମଝିରେ ଲାଗିଛି ଅମୃତଭଣ୍ଡା ଗଛ। ଯାହା ହଉ ଗାଇଜ, ଗୋଟେ ଛୁଆ ମିଳିଗଲା, ଗାଧୁ ମିଳିଗଲା। ଦୁଇ ଜଣ ହେଇଗଲେ ଖୁଣା ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବି। ଏକୁଟିଆ ଯାଇଥିନି ଖୁଣା ବେକାର ଲାଗିଥାନ୍ତା। ଏକା ଏକା ଗପି ଗଲେ ବି ଭଲ ଲାଗିବନି। I ଜଲ୍ଦି ଆ। ଏଇଥିରୁ ନେଇ ଗୋଟେ ବୋତଲ, ଭଲ ବୋତଲ। ଏ ସେ ଜାଣା ଜାଣା ପଳେଇ ଆସ। ଆଇଁଷ ନା ଟିକେ ଗୋଟେ କିଏ ହଗି ଦେଇ ପଳେଇଛି। ତୁ କ'ଣ ଦେଖୁନୁ? ଗାଇଜ, ଗୋଟେ ବୋତଲ ଦରକାର ଗୋଟେ ତେଲ ଆଣିବା ପାଇଁ। ଆ ଠିପି କାଇଁ? ବୋତଲ ମିଳିଗଲା, ଠିପି ଦରକାର। ଠିପି ପଡ଼ିଥିବ ଦେଖି। ନା, ସେ ଠିପି ହବନି। ଆଉ ଏବେ ଟାଙ୍କି ପଳେଇ ଆସିଲୁ, ଖାଲି ତେଲଟା ନେବା। ଝାଡ଼ି ଦେ ଭଲ କି ଝାଡ଼ି ଦେ। ସେଇଭଳିଆ ଝାଡ଼ି ଦେ, ବାହାରିଯିବ। 100ଟା ଦେବା ବୋତଲରେ।
ଆଉ ଏବେ ବୋତଲ ପୁରା ଫୁଲ୍ ହେଇଗଲା। ଯେଉଁ କାମ ପାଇଁ ଆସିଲି କାମ ବି ସରିଗଲା, ତେଲ ବି ନେଇଗଲି। ଗାଇଜ, ଏଠି ଛୁଆଙ୍କର ଆନୁଆଲ୍ ସ୍ପୋର୍ଟସ୍ ହେଉଛି। ଗାଧୁଘର ତାଙ୍କର ସ୍କୁଲ ଏଇଟା। ଗାଧୁ ବି ଏଇଠି ଅଛି ଆଜି। ତୁ ନେଇନୁ କି ଭାଗ ନେଇନୁ? ତୁ ଭାଗ ନେଇନୁ? ଗାଇଜ, ସେପଟେ ଛୋଟ ଛୁଆଙ୍କର ହେଉଛି, ଏପଟେ ବଡ଼ ଛୁଆଙ୍କର ହେଉଛି। ଯିବୁ ନା ରହିବୁ?
ନା, ରହିବି।
ରହିବୁ?
ରହିବି, ଦେଖିବି।
ମୋତେ ଏଖୁଣା ଏକା ଯିବାକୁ ପଡ଼ିବ, ନଈ ପାର ହେଇକି ପୁଣି ଘରକୁ ଯିବି। ଗାଈ, ସେଠି ଏଖୁଣା ଚାଲିଛି ଅଖାଡିଆଁ ସ୍ୟାକ୍ ରେସ୍। ଆଉ ଏପଟେ ଛୁଆ ପକାଉଛନ୍ତି, ଡିସ୍କସ୍ ଫୋପାଡ଼ୁଛନ୍ତି। ହଁ, ଏଇଟା ବହୁତ ଆଡ଼େ ଫୋପାଡ଼ିଲା। ନା, ଦୁଇଟା କୁଲଫି ଦିଅ ଦୁଇଟା। ଗାଇଜ, ଦୁଇଟା ଆଇସ୍କ୍ରିମ୍ ଖାଇଦେବା, ଦୁଇଟା ଦିଅ। ଏଇଗୁଡ଼ା କ'ଣ ଡବାରେ ପୁରେଇକି ଦେଉଛ? ମାନେ ସେମ୍ ଜିନିଷ। ଡବା କେତେ, ଇଏ କୁଲଫି କେତେ?
ଏଟା 10 ଟଙ୍କା, ଏଟା ବଡ଼ଟା 10, 10, ଏଟା 5।
ଆଉ ସେଇଥିରୁ 10 ଦୁଇଟା ଦିଅ। ଆଉ ଦୁଇଟା ଚେରି ଦଉନା ଦୁଇଟା। ଗାଇଜ, ଅଳ୍ପ ଚେରି ଅଛି ଏଥିରେ। ଗାଇଜ, ଏ କୁଲଫି ଗୁଡ଼ା ବହୁତ ଦିନ ପରେ ଖାଉଛି, ଭଲ ବି ଲାଗୁଛି। ଆଉ ଦୁଇଟା ମୋ ସାଥିରେ ଚେରି ଦିଅ ଦୁଇଟା।
ଭଲ ଲାଗୁନି?
ହୁଁ, ଭଲ ଲାଗୁଛି, ଚେରି ଦୁଇଟା ଦିଅ। ହଁ, ଆଉ ଦୁଇଟା ଦେଇଦେଉ ନା, 5 ଟଙ୍କା ଦୁଇଟା ଦେଇଦିଅ। ଆଉ କାହିଁ 10 ଟଙ୍କାଟା ଅଛି। ନଉନୁ, ଆଉ ଗୋଟେ ନେଇଯା।
ମୁଁ ଆଉ ଖାଇମି।
ବେ ନଉ, ଆଉ ମୁଁ ଏକା ଖାଇମି କ'ଣ? ସେ ଦୁଇଟା ତ ନେଇ ଆସୁଛି।
ଥଣ୍ଡା ହେଇଯିବ।
ବେ ଦୁଇଟା ନେଇ ଆସୁଛି, ଗୋଟେ ଗୋଟେ ଖାଇଦେବା, ଖାଇଦେ। ଗାଧୁ ତାର ଖେଳ ପାଖରେ ରହିଲା, ମୁଁ ଏଖୁଣା ଏକା ଏକା ଯାଉଛି। ଯାଏ ଜଲ୍ଦି ଜଲ୍ଦି ପଳାଏ। ଗାଇଜ, ଏଇ ପୋଲରେ ଗଲା ଗୋଟେ ଅଲଗା ପ୍ରକାର ଲାଗେ, ଭଲ ଲାଗେ। ଏଇ ପୋଲରେ, ଏଇ ପୋଲଟା ଷ୍ଟ୍ରଙ୍ଗ ହେଇଯାଇଛି। ଆମର ସେପଟେ ଯେଉଁ ପୋଲଟା ସେଇଟା ନରମ, ଏଇଟା ଭଲ ହେଇଯାଇଛି। ଏଇଟା ବଢ଼ିଆ ମଜବୁତ ଅଛି ପୋଲଟା। ଆଉ ଏବେ ଆସି ଘରେ ପହଞ୍ଚିଗଲି। ଖାଇଗଲା।
ଖାଇବେନି ତୁମର ଖାଇବାକୁ ଯିବ।
କ'ଣ କି ଭାତ, ଡାଲି, କୋବି ଭଜା। ତାର କେତେବେଳୁ ଖାଇବାକୁ ଦେଇଥିଲି?
2ଟା ବେଳକୁ।
ଗାଇଜ, ଆଜି ବି ଗୋଟେ ଭୋଜି ଅଛି। କାଲି ଥିଲା ଠାକୁରଙ୍କର ଭୋଜି, ଆଜି ଗୋଟେ ବର୍ଷିକା ଭୋଜି ଅଛି। ଘରେ ଖାଇବି ନେଇଛି, ସେଠି ଖାଇବି। ଆଜି ଆଇଁଷ ହେଇଥିବ, ଆଇଁଷ ହେଇଥିବ ନା? ଆଉ କ'ଣ?
ହଁ।
ଆଇଁଷ ହେଇନଥିବ?
ବସିବା ପାଇଁ।
ତୁ ଖାଇବାକୁ ଯିବୁ କି?
ଖାଇଦଉନ୍ତୁ ନା।
ନା, ଇଚ୍ଛା ନାହିଁ।
ଖାଇବନି, ଏଠି ଖାଇବନି, ସେଠି କଣ ଖାଇବ?
ହଁ ଗାଇଜ, ଏখাନେ ଭୋଜି ଖାଇବାକୁ ଯିବୁ। ଆଗେ ଗାଡ଼ିରେ ତେଲଟା ପକେଇଦେ, ତେଲ ଟୋଟାଲ ନାହିଁ। ତେଲ ପକେଇ ତାପରେ ଯାଇ ଯିବୁ। ଗାଇଜ, ଆମ ଗାଡ଼ି ଟାଙ୍କି ଭିତରେ ବି ଅବିର ପଡ଼ିଯାଇଛି, ତାକୁ ଭଲସେ ପୋଛି ଦେ, ତା ଭିତରକୁ ପଶିଯିବ ପୁଣି। ଅନା ବି ତା ସାଇଡ଼୍ ଗୁଡ଼ା ବି ଅବିର ହେଇଯାଇଛି। ଦେଖୁନୁ, ସେ କାଲି ଛାଟିଛି, କେମିତି କ'ଣ ଛାଟିଲା କି ଜାଣି, ପୁରା ତା ଭିତରେ ପଶି ଯାଇଥାନ୍ତା ତାକୁ।
ଗାଇସ୍, ଏখানে ଗାଡ଼ିରେ ଗାଇସ୍, ଏଇଖୁଣି
ଦୂରା ଟିକେ।
ଗାଇସ୍, ଏବେ ତେଲ ପକାଲା, ଯିମୁ ଏବେ ଯିମି।
ଗାଇଜ, ଏବେ ଆସି ପହଞ୍ଚିଗଲି ଭୋଜିରେ। ଫାଷ୍ଟ ବ୍ୟାଚ୍ ଆମେ ବସିବୁ। ତୋର କ୍ଷୀରି ଆସିନେ ଖାଇବୁ। ଗାଇଜ, ଚୁଇଁର କ୍ଷୀରି ଆସିବ, କ୍ଷୀରି ଭାତ ଖାଲି ଖାଇବା। ଆଉ ଏବେ ଖାଇବା ହେଇଗଲା, ଏବେ ସିଧା ଘରକୁ ଚାଲ, ଯାଇ ଗାଧେଇ ପୁଣି।
ଆମେ ଘରେ ପହଞ୍ଚିଗଲୁ।
ଘରେ ପହଞ୍ଚିଗଲୁ। ଦେଖେନି ମିକି ତା ଛୁଆକୁ ଦେଖେନି, ଏ ତା ଗୋଡ଼କୁ କାମୁଡୁଛି। ଗାଇଜ, ମୁଁ ଯାଇ ଗାଧେଇ ପଡ଼େ, 3ଟା ବାଜିବ ଆସିକି। ଗାଧେଇନି, ଖାଇବାକୁ ପଳେଇଥିଲି ଆଗେ। କ'ଣ କୁଆଡ଼େ ନେଇଯାଉ ସେ ଚକୋଲେଟ୍ ଜରିଟାକୁ? ବେ ରୋଗା ଏପଟେ ବେ ଭାଇ, ରୋଗା ପଳେଇ ଆଇଲାଣି ବେ। ଏଇ ଚକୋଲେଟଟା କିଏ ଖାଇଛି? କୋଉଠି ପଡ଼ିଥିଲା ତା ଖୁଣ୍ଟିକି ଆଣିଛି।
କୁରକୁରି ଜରି ନା କଣ?
ଦେଖିଏ ନା, ଏଟା ସ୍ନିକର୍ସଟା ବା। ଖାଇବୁ ଏଇ ଚକୋଲେଟ୍ ନା କ'ଣ?
ମତେ ଯେ ମୁଁ କହିଲି କଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କଣ ଖୋଜୁଛି। ଏ ଚକୋଲେଟଟା କିଏ ଖାଇଛି, ଜରି ପଡିଛି।
ଆଉ ଆମେ ଯିବା କେତେବେଳେ ଆଣିବା। ଆଉ ଏଇଟା କୋଉଠି ବିକ୍ରି ହେଉଛି ଦେଖି ଆଣିବା। ଆଉ କାଲି ଗୋଟେ କୋଉଠି ଜରି ପଡ଼ିଥିଲା, ତାକୁ ଖୁଣ୍ଟି ନେଇ ପଳେଇ ଆଇଛି। କହୁଛି ରୋଗା ଖାଇଛି ଏଇ ଚକୋଲେଟଟା। ତାକୁ ଆସିକି କହୁଛି ସେଇ ଚକୋଲେଟଟା କ'ଣ କଲ? ବଜାର ଯିବା, ଦେଖିବା ନେଇକି ଆସିବା। ଆଉ ଏ ଯା ରୋଗା କହିବି ଦବ ତା କାହିଁ ଭଣ୍ଡଉଛି, ତା କାହିଁ ଭଣ୍ଡଉଛି? ଗାଇଜ, ରୋଗା ତାର ଚୁଇଁକି ଭଣ୍ଡଉଛି, କହୁଛି ଅଛି ସେ ଚକୋଲେଟ୍। ତାକୁ ମିଛରେ କହୁଛି ଅଛି। ରୋଗ ଚୁଇଁ ବି ତାର ଭଣ୍ଡି ଯାଉଛି, ଖାଲି କହୁଛି ଦଉନା ଦଉନା। ଗାଇଜ, ଏବେ ପଡ଼ିଆ ଆଡ଼େ ପଳେଇ ଆସିଥିଲି। ଆମ ସହିତ ଆମ କୁକୁର ଦୁଇଟା ବି ପଳେଇ ଯାଇଛନ୍ତି। ଚୁଇଁ ତାର ତାଙ୍କ ସହିତ ଯାଇ ଖେଳିଲାଣି। ଲାଗେ ନା ତାଙ୍କ ସହିତ, କାମୁଡ଼ିବେ ଡିଆଁ ଡିଇଁ କନା ଜମାରୁ। ଏଠି କିଛି ସମୟ ବୁଲାବୁଲି କରିକି ପଳେଇବୁ। ମୁଁ ବି କ୍ରିକେଟ୍ ଖେଳୁନି, ମୁଁ କେବେଠାରୁ ଛାଡ଼ି ସାରିଲିଣି। ଚୁଇଁ ଆଗରୁ ଖେଳୁଥିଲା, ଚୁଇଁ ଖାଲି ଆସିକି ଫିଲ୍ଡିଂ କରୁଛି। ବଣକୁ ବଲ୍ ଗଲାବେଳେ ତାକୁ କହିବେ ପଠେଇବେ। ତୁ ସେଠି ଧୂଳି ହେଉଛୁ ନା? ପୁଣି ଚଢ଼ିଲା, ଚଢ଼ ନା ସିଆଡ଼େ। ଏ ଅନା, ଏଠି କ'ଣ ଇଏ ଦୁଇଟା କ'ଣ ହେଉଛନ୍ତି ନା? ଏବେ ଅନା କୋଉଠି ଯାଇ ଚଢ଼ିଲାଣି। ଇଆଡ଼େ ଆସିବ, ଯାଇକି ନାଚିଲା ସେଠି। ପଳେଇଆ ଇଆଡ଼େ। ପାହାଡ଼ ଭଳିଆ ଲାଗୁଛି ନା? ଗାଇଜ, ଏଠି ଗୋଟେ ଗଡ଼ିଆଟେ ଅଛି। ଏଇଟା ବଡ଼ ଗଡ଼ିଆଟେ ଥିଲା, ଆସ୍ତେ ଆସ୍ତେ ପୁରା ଶୁଖିଗଲାଣି। ତଳକୁ ଯାଇ ସେଠି ଆମ କୁକୁର ଯାଇ କ'ଣ ଦେଖିଲେଣି କ'ଣ?
ଆଗରୁ ପାଣି ଆସୁଥିଲା।
ହଁ, ଏଇପଟେ ପାଣି ଆସିବା। ଗାଇଜ, ଏଇ ବାଟଟା ଆମ ନଈରୁ ଲାଗିଛି ପୁରା। ନଈରୁ ଯେତେବେଳେ ପାଣି ଫୁଲ୍ ହେଇଯିବ, ଏଇପଟେ ଦେଇକି ଆସିବ ପାଣି। କ'ଣ ହେଲା ଦେଖିକା। ଏଠି ମାଛ କିଏ ଧରୁଥିଲା ବି। ଗାଇଜ, ଏଠି ଗୋଟେ କିଏ ମାଛ ଧରୁଥିଲା, ମସୁରୀ ଫସୁରୀ ଥୋଇ ଦେଇକି ପଳେଇଛି। ଯେତେବେଳେ ଆଇଁଷିଆ ଆଇଁଷିଆ ଗନ୍ଧ ହେଉଛନ୍ତି, ଆମ କୁକୁର ଦୁଇଟା ଆସିକି ଏଠି ଶୁଙ୍ଘୁଛନ୍ତି। ମାଛ ଅଛନ୍ତି ନା ମାରି ହେଉଛନ୍ତି। ହୁଁ, ତୁ ଖାଲି ଟେକା ଫୋପାଡ଼େ। ଗାଇଜ, ଏଇଠି ଗୋଟେ ବଡ଼ ବର ଗଛଟେ, ନା ଏଇଟା ବର ଗଛ ନୁହଁ, ଏଇଟା ଉସ୍ତ ଗଛଟେ। ବଢ଼ିଆ ଛାଇ ହେଉଛି, ଦେଖୁଛ ନା, ପୁରା କେତେ ବିରାଟ ବଡ଼ଟେ। ଥାଉ, ଟେକା ଫୋପା ନା।
ମତେ ଟେକା ଫୋପାଡ଼ିଲେ ମାନେ ଏତିକି ବଢିଆ ଲାଗେ।
ବଢ଼ିଆ ଲାଗେ, ସେଇଥିପାଇଁ ଆସିଲା ବେଳେ ଖାଲି ଟେକା ଫୋପାଡ଼ୁଛି। ଅନା, ଆଉ ଗୋଟେ କାଳୁ ଯାଇକି ନା କୋଉଠି ବସିଲାଣି। ଆଜି କାଳୁ ଯାଇ କାଦୁଅରେ ନାଥି ହେଇକା ଯାଉଛି। କାଳୁ, କାଳୁ, ତା ଗୋଡ଼ ଗଳି ଯାଉଛି ଅଧା ଲେଖା। ଏ ପଦା ଲାଇଟ୍ ଦଉନା, ଅନ୍ଧାର ହେଇଗଲାଣି, ଜାଣିପାରୁ। କୁଆଡ଼େ ଯିବୁ? ମୋ ଗାଡ଼ି କାଠି ଆଣି ଶୁଣୁ, ମୋ ଗାଡ଼ି କାଠି ଯୋଉଟା ନେଇଯିବୁ, ଖାଇବାକୁ ନେଇକି ଆସିବ ମୋ ପାଇଁ। କି କ'ଣ ତୋ ବାବା କହି ମୋ ପାଇଁ ନେଇକି ଆସିବ। ନାଲା ଫିତା କ'ଣ ହବ କି? କ'ଣ ଡେଉଁରିଆ ବାନ୍ଧି ଭାଇର? ଆଜି ମୁଁ ଯାଇ ଦୋକାନରୁ ଖାଲି ନାଲା ଫିତା 2 ହାତ ନେଇକି ପଳେଇ ଆସିବି। ଚାଲି ଚାଲିଆ ପଳେଇବି, ଗାଡ଼ି ନେଇକି ଗଲେ ଥଣ୍ଡା ଲାଗିବ। ଗାଇସ୍, ମୁଁ ବହୁତ ଦିନ ପରେ ଚାଲି ଚାଲିଆ ଦୋକାନ ଯାଉଛି, ନହେଲେ ସାଇକେଲରେ ପଳାଇ, ନହେଲେ ଗାଡ଼ିରେ ପଳାଏ। ଗାଁ ରାସ୍ତା ଦେଖୁଛ ନା, ପୁରା ଅନ୍ଧାର, ଗୋଟେ ଲାଇଟ୍ଟେ ବି ଲାଗିନି। ଏଇଭଳିଆ ଜାଗାରେ ଲାଇଟ୍ ଦେବା କଥା। ଜହ୍ନ ଆଲୁଅ ଦେଖାଯାଉଛି ଏখানে ଖାଲି। ଗାଇସ୍, ଏବେ ଫିତା ନେଇ ଆସିଲି, 3 ହାତ ନେଇ ଆସିଲି। ଫାଷ୍ଟ ଦୋକାନରେ ନଥିଲା, ସେକେଣ୍ଡ ଦୋକାନରେ ମିଳିଲା। ଫିତା ତ ବାବାକୁ ଦେଇଦେବୁ। ତୋ ଦେହରେ ବନ୍ଧା ହବ ପା, ତୁ ବନ୍ଧା ହବୁ ସେଇଥିରେ। ପକେଇଦେଲା।
ହଁ ବା।
ଏଇ ସବୁ ଢାଳି ଦେଲା ଯେ ଗଲା ଗଲା। ଗାଇସ୍, ବିଲି ଆସି ତାର ସବୁ କ୍ଷୀର ଗୁଡ଼ା ଢାଳିଦେଲା। ଏଇଟା କ'ଣ ମୁହଁ ପୁରେଇଥିଲା ଆସିକି?
ଗଡ଼େଇ ଦେଇଛି, ବାଲ୍ଟିଟା ଗଡ଼େଇ ପଇଲା ଆଉ।
ମୁଁ ଏଇନା କ'ଣଟେ ଝଙ୍କିନା ଶୁଭିଲା। ସବୁ ଢାଳି ଦେଇଛି, କିଛି ନାହିଁ।
ବିଲେଇଟା।
କୁଆଡ଼େ ଗଲା କାନି ସେ ବିଲେଇଟା?
ଫାଲୁଆ ବିଲେଇଟା ଦେଖୁନୁ।
ଆଉ କ'ଣ କରିବ ଏଗୁଡ଼ାକ?
ଆଉ କପଡ଼ା ଆଣି ପୋଛିବ, ଆଉ କଣ କରିବି?
କେମିତି ନଷ୍ଟ କରିଦେଲା।
ସେ କହିଲା ଖାଇବ।
କୁଆଡ଼େ ଗଲା କାନି ସେ? ପଳେଇଲାଣି ଏପଟେ ଚଢ଼େଇକି।
ପଳେଇବ ନା ଥିବ?
ଆମ ଇଏ ଆମ ବିଲେଇଟା ନୁହେଁ ଏଇଟା।
ନା, ଏଟା ହୁଣ୍ଡାଟା ବା।
ଆସିକି ସବୁ ଢାଳି ଦେଇକି ପଳେଇଲା। ସେ ପିଇବା ଚକରେ ଆସିଥିଲା। ଆଉ ମେଚେ କ୍ଷୀର ଥିଲା, ଆସିକି ସେ ତା ପିଇବା ଚକରେ ଢାଳି ଦେଇକି ପଳେଇଲା। ଆମ ସେ କାଞ୍ଚି ନୁହେଁ, ଏଇଟା ଗୋଟେ ଅଲଗା ବିଲେଇଟା, ଅଣ୍ଡିଆ ବିଲେଇଟା ଆସିକି ତା ଉପରେ ଢାଳି ଦେଲା, ସବୁ ଢାଳି ଦେଇଛି। ତ ବେକାର ଏଇଖଣା କ୍ଷୀର ଗୁଡ଼ାକ ନଷ୍ଟ ହେଲା। ଏଇଟା ଆମ କାଞ୍ଚି ତ ନୁହଁ?
କାଞ୍ଚିଟା ଆସିଛି।
କାଞ୍ଚି ଯାଇ ଡାକି ନେଇଯାଇଛି। ଏଇ ଭୁଣ୍ଡା ବିଲେଇଟା ପକେଇ ଦେଇ ପଳେଇ।
ନା କାଞ୍ଚି?
କାଞ୍ଚି କାଞ୍ଚି ଆସି ଢାଳି ଦେଇକି ପଳେଇଲା। ଆସି ପୁଣି ତାକୁ ଯେଉଁଗୁଡ଼ା ତଳେ ପଡ଼ିଥିଲା ତାକୁ ଆସି ଚାଟୁଛି, ଆଉ ତା ସହିତ କାଞ୍ଚି ବି ପଳେଇ ଯାଇଛି ତା ସହିତ। ତ ଗାଇଜ, ଏଇଖଣା ଟାଇମ୍ ହେଇଗଲା ଏଡ଼ିଟିଂ କରିବି। ତ ଖାଇ ପିଇକି ପଳେଇ ଆସିଲି। ମୁଁ ଯାଏ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଏ, ପୁଣି ବେଣୁ ସରିବ, ପୁଣି ଶୋଇପଡ଼ିବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching. ତୁ ତ ଢାଳି ଦେଇକି ଯାଇଛୁ କ୍ଷୀର, ବେକାରିଆ କଥା। ବୋଉ ଏଇ ଢାଳି ଦେଇଛି କ୍ଷୀର, ଢାଳି ଦେଇକି ଚାପିକି ପଳେଇଛି ସିଆଡ଼େ।